ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତେବେ ଆପଣମାନେ ତ ସମସ୍ତେ ଥମ୍ବନେଲ୍ ଦେଖିଲେ ଆଉ ଏ ଫୋନ୍କୁ କିପରି ମାଗଣାରେ ପାଇବେ ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଆମକୁ ଟେକ୍ନୋ ତରଫରୁ ଆସିଛି ଏକ ଜବରଦସ୍ତ ଫୋନ୍ ଅନବକ୍ସିଂ କରି ଖାସ୍ ଆପଣଙ୍କୁ ଦେଖାଇବା ପାଇଁ, ଟେକ୍ନୋ କ୍ୟାମନ୍ 15 ଯାହାର ନାମ ଅଛି। ପଞ୍ଚ ହୋଲ୍ ଡିସପ୍ଲେ, ବହୁତ ଦମଦାର ଫୋନ୍ଟିଏ। ଆଉ ଏ ଫୋନ୍କୁ ମଧ୍ୟ କିପରି ପାଇପାରିବେ କମ୍ ବଜେଟ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଫୋନ୍ରେ କ'ଣ ରହିଛି ସ୍ପେସିଫିକେସନ୍, ଖାସ୍ କରିକି ଯେଉଁମାନେ ଚାହୁଁଥିବେ ଏ ଫୋନ୍କୁ ଅନଲାଇନ୍ରେ କିଣିବା ପାଇଁ ମଧ୍ୟ ଫ୍ଲିପକାର୍ଟରେ ବି ଆଭେଲେବଲ୍ ଅଛି। ଆପଣ 10,500 ବଜେଟ୍ ଦେଇ ମଧ୍ୟ କିଣିପାରିବେ। 4 GB RAM ସହିତ 64 GB storage ମିଳୁଛି। Let get start. ତ ପ୍ରଥମେ ଯଦି ଆମେ ଏହାର ଡିଜାଇନ୍ କଥା କହିବା, ଦେଖିପାରୁଥିବେ କି ଦମଦାର ଦେଖାଯାଉଛି, କାହିଁକିନା ଚାରୋଟି କ୍ୟାମେରା ଅଛି। ମାନେ ଆପଣ ଯଦି ଫୋନ୍ ଧରି କଥା କହୁଥିବେ, ଯେ କେହି ବି ଦେଖିବ ସତରେ ୱାଓ କି ଫୋନ୍ଟିଏ, ନିଶ୍ଚିତ କେହି ନା କେହି କହିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ସେଇ ବକ୍ସ, ଯାହାକୁ ଯେତେବେଳେ ଆପଣ ପାଇବେ ଏଇ ବକ୍ସକୁ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ, କ୍ୟାମନ୍ 15 ଯାହାର ମଡେଲ ନାଁ ଅଛି। ତେବେ ବକ୍ସର ଉପର ସାଇଡ୍ କଥା କହିବା, ଦେଖିପାରୁଥିବେ ଆପଣଙ୍କୁ 48 ମେଗାପିକ୍ସେଲ ଆପଣଙ୍କ କ୍ୱାଡ୍ କ୍ୟାମେରା ମିଳୁଛି, ଅଲ୍ଟ୍ରା ନାଇଟ୍ ଲେନ୍ସ ମିଳୁଛି, 5000 mAh battery ମିଳୁଛି, 6.6 dot inch display ମଧ୍ୟ ମିଳୁଛି। ତା ଛଡ଼ା ଓଭରଅଲ୍ ଆପଣ ଯଦି ଅଲଗା ଅଛି କହିବା, ଆପଣଙ୍କୁ ଦେଖିପାରୁଥିବେ ୱାନ୍ ଟାଇମ୍ ସ୍କ୍ରିନ୍ ରିପ୍ଲେସମେଣ୍ଟ, ଯେଉଁଟାକି କୌଣସି ଫୋନ୍ ଦେଉନି। ଯଦି ଆପଣଙ୍କର ଫୋନ୍ କିଣିଲା ପରେ କିଛି ଖରାପ ହେଉଛି, ତେବେ ଗୋଟିଏ ଥର ଆପଣ ସ୍କ୍ରିନ୍ ରିପ୍ଲେସମେଣ୍ଟ କରିକି ମିଳିବ। ତା ଛଡ଼ା ଆପଣଙ୍କୁ 12+1, ମାନେ ଆପଣଙ୍କୁ 13 ମାସ ୱାରେଣ୍ଟି ମିଳୁଛି, ଯେଉଁଟାକି ସବୁ ଫୋନ୍ରେ ଆପଣଙ୍କୁ 12 ମାସ ମିଳେ। ତେବେ ଓଭରଅଲ୍ ଆମେ ବକ୍ସକୁ ଓପନ୍ କରିବା। ଯେତେବେଳେ ଓପନ୍ କରୁଛେ, ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯିବ। ତ ଏଇ ରହିଲା। ତେବେ ଆପଣଙ୍କ ସାମ୍ନାରେ ଇଏ ଫୋନ୍। ଦେଖିବାକୁ ଏକଦମ ଦମଦାର ଭଳିଆ ଫୋନ୍। ତ ମୁଁ ପୂର୍ବରୁ କହିଥିଲି କ୍ୱାଲିଟି ଏକଦମ ବହୁତ ବଢ଼ିଆ। ତ ମୁଁ ଫୋନ୍ ବିଷୟରେ ଆପଣଙ୍କୁ ଅଧିକ ଦେଖାଇଦେବି। ତାପରେ ବକ୍ସ ଭିତରେ ଆପଣଙ୍କୁ ଏଇସବୁ ଜିନିଷ ମିଳୁଛି। ଇଏ ରହିବ ଆପଣଙ୍କର ଯାହାକି ଡାଟା କେବଲ, ତାପରେ ଆପଣଙ୍କ ସାମ୍ନାରେ ଇଏ ଏକ ଚାର୍ଜର। ତ ଇଏ ସବୁ ଜିନିଷକୁ ଆମେ ସାଇଡ୍ କରିନେବା। ତା ଛଡ଼ା ଆପଣଙ୍କୁ ଏକ କେସ୍ ବି ମଧ୍ୟ ମିଳୁଛି, ଯାହାକି ୟେସ୍ କଭର, ଯେଉଁ ଆପଣଙ୍କୁ ଇଜେକ୍ଟ ପିନ୍ ମିଳୁଛି, ଯାହାକୁ ସିମ୍ ଇନସର୍ଟ କରିବା ପାଇଁ। ତା ଛଡ଼ା ଏକ କଭର ମିଳୁଛି, ଯାହାକି ବଢ଼ିଆ କଭର ମଧ୍ୟ ଦେଖିପାରୁଥିବେ, ଏକଦମ ଦମଦାର କଭରଟିଏ। ଆଉ ଏ କଭରକୁ ୟୁଜ୍ କଲା ଦେଖିବା କିପରି ଦେଖାଯାଉଛି। ଥରଟି ଆମେ ଟ୍ରାଏଲ୍ କରିନେବା, ଦେଖିବା କେଉଁ ଭଳି ଭାବରେ ଦେଖାଯାଉଛି। ଠିକ୍ ଅଛି। ୱାଓ, ଦେଖିପାରୁଥିବେ ଏକଦମ ଦମଦାର ଭଳିଆ କଭର ବି ମଧ୍ୟ ବହୁତ ବଢ଼ିଆ ମଧ୍ୟ କଭର ବି ଦେଖିପାରୁଥିବେ। ତ ଏଇ କଭର ମଧ୍ୟ ଆପଣଙ୍କୁ ସାଥିରେ ମଧ୍ୟ ମିଳିଯିବ। ତାପରେ ଆମେ ଏହାର ଫିଙ୍ଗରପ୍ରିଣ୍ଟ ସେନ୍ସର ଟେଷ୍ଟ କରିବା। ଦେଖନ୍ତୁ, ଲକ୍ ଖାଲି ଟଚ୍ କଲା ମାନେ ଦେଖନ୍ତୁ କ'ଣ ଟଚ୍ କଲି, ଅନଲକ୍। ତ ଏଇଭଳି ଭାବରେ ବହୁତ ବଢ଼ିଆ ମଧ୍ୟ କାମ କରୁଛି ଆର ଫିଙ୍ଗରପ୍ରିଣ୍ଟ ସେନ୍ସର। ତାପରେ ଆମେ ଟେଷ୍ଟ କରିବା ଫେସ୍ ଅନଲକ୍। ଦେଖନ୍ତୁ, ଯେପରି ଆମେ ସେପଟେ ଫୋନ୍ ରଖିଛି, ସାମ୍ନାକୁ ଆଣିବା ମାତ୍ରକେ ଦେଖନ୍ତୁ କୋହଳରେ ଫୋନ୍ ହେଇଗଲା ଅନଲକ୍। ତ ଇଏ ହେଉଛି ସେଇ ଫୋନ୍ ଯାହାକୁ ମୁଁ ଅଲରେଡ଼ି ବୁଟ୍ କରିସାରିଛି। ତ ଯେପରି ଆମେ ଏହାକୁ ଅନ୍ କରୁଛେ, ଠିକ୍ ଆପଣଙ୍କ ସାମ୍ନାରେ ଏମିତି ବହୁତ ବଢ଼ିଆ। ଦେଖନ୍ତୁ, ଏଠି ଆପଣଙ୍କୁ ନଚ୍ ଡିସପ୍ଲେ ମିଳୁଛି, ଦମଦାର ଫୋନ୍ଟିଏ, ପୁରା ଫୁଲ୍ ସ୍କ୍ରିନ୍ ରହିଛି। ତାପରେ ଆପଣ ଦେଖିପାରୁଥିବେ କ୍ୟାମେରା ପଞ୍ଚ ହୋଲ୍ ଡିସପ୍ଲେ ରହିଛି, କ୍ୟାମେରା ଏକଦମ ବଢ଼ିଆ ରହିଛି, ବହୁତ ବଢ଼ିଆ ଭାବରେ ଫୋନ୍ଟି। ତେବେ ଆମେ ସେଟିଂସକୁ ଆସି ଫଟାଫଟ ଦେଖିନେବା ଏଥିରେ ସବୁ କ'ଣ ରହିଛି। ସେଟିଂକୁ ଆସିବା, ମାଇ ଫୋନ୍କୁ ଆସିବା। ତେବେ ଦେଖନ୍ତୁ, ଯେପରି ଆମେ ମାଇ ଫୋନ୍କୁ ଆସିଯାଇଛି, ଏଠି ଆପଣଙ୍କୁ 4 GB RAM, 64 GB storage, 16 megapixel ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା ମିଳୁଛି। ତାପରେ ବ୍ୟାକ୍ରେ ଆପଣଙ୍କୁ 48 ମେଗାପିକ୍ସେଲ କ୍ୱାଡ୍ କ୍ୟାମେରା, ଯାହାକି ଆପଣଙ୍କୁ ଗୋଟେ ରହିଛି 48 ମେଗାପିକ୍ସେଲ, ଗୋଟେ 2 ମେଗାପିକ୍ସେଲ, ଗୋଟେ 2 ମେଗାପିକ୍ସେଲ, ଆଉ ଗୋଟେ ଭିଜିଏ କ୍ୟାମେରା। ତ ଏଭଳି ଆପଣ ଚାରୋଟି କ୍ୟାମେରା ରହିଛି। ତା ଛଡ଼ା ଆପଣ ଦେଖିପାରୁଥିବେ ଚାରୋଟି ମଧ୍ୟ ଫ୍ଲାସ୍ ଲାଇଟ୍ ରହିଛି, ଯେଉଁଟାକି ବହୁତ ଦମଦାର ଭଳିଆ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ତା ଛଡ଼ା ଆପଣଙ୍କୁ ପ୍ରୋସେସର କଥା କହିବା ଯଦି, ମେଡିଆଟେକ୍ରେ ହେଲିଓ P22 ମଧ୍ୟ ପ୍ରୋସେସର ମିଳୁଛି। 5000 mAh battery, ତାହେଲେ ବ୍ୟାଟେରୀରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆଣ୍ଡ୍ରଏଡ୍ 10 ମିଳୁଛି ମଧ୍ୟ, ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ୍। ତେବେ ଦେଖିପାରୁଥିବେ ଏଠି ଆପଣଙ୍କୁ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ୍ ଯେଉଁଟାକି ଆଣ୍ଡ୍ରଏଡ୍ 10 ମିଳୁଛି, ଯାହାଫଳରେ ଏଇଭଳି ଭାବରେ ଜିନିଷ ମିଳିବ। ମୋବାଇଲଟି ବହୁତ ବଢ଼ିଆ, ଆପଣ କିଣିବାକୁ ଚାହିଁଲେ ଫ୍ଲିପକାର୍ଟରେ ମଧ୍ୟ କିଣିପାରିବେ। ସବୁଠୁ ତ ଖାସ୍ ଡିସପ୍ଲେ ଲାଗୁଛି, ଯେଉଁଟାକି ଦେଖିପାରୁଥିବେ ମୁଁ ଆପଣଙ୍କୁ କିଛି ଦେଖାଉଛି। ଦେଖନ୍ତୁ କୋହଳରେ ତାର ଯେଉଁ କ୍ୟାମେରା କୋହଳରେ ବନ୍ଦ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ କୋହଳରେ କ୍ୟାମେରା ଏଠି ବଲ୍ ଭିତରେ ମଧ୍ୟ କ୍ୟାମେରା ନେଇ ନେଉଛି ବହୁତ ବଢ଼ିଆ ଭାବରେ। ଦେଖନ୍ତୁ, ତାପରେ ପୁଣି ଆଉ ଥରେ ଦେଖାଉଛି। ଦେଖନ୍ତୁ, ଇଏ ଅଲରେଡ଼ି କ୍ୟାମେରା ଆଇକନ୍ ଭିତରେ କ୍ୟାମେରା ନେଉଛି। ପୁଣି ଦେଖନ୍ତୁ, ଏଠି ଗୋଟେ କ୍ୟାମେରା ଫଟୋ ଅଛି, ସେ ମଧ୍ୟ କ୍ୟାମେରା ସେଠି ନେଇ ନେଉଛି, ଯାହାଫଳରେ ଇଏ ଫୋନ୍ର ୱାଲପେପର ମଧ୍ୟ ବହୁତ ବଢ଼ିଆ ଅଛି, ଦେଖିବା ପାଇଁ ମଧ୍ୟ ମଜା ଲାଗୁଛି। ଫୁଟବଲ ଭିତରେ ବଲ୍ କ୍ୟାମେରା ନେଇଛି। ତାପରେ ଆମେ ଫୋନ୍ର କ୍ୟାମେରା କଥା କହିବା ଯଦି, ଦେଖନ୍ତୁ ମୁଁ କ୍ୟାମେରା ଅନ୍ କରିଛି, କ୍ୟାମେରା ବହୁତ ବଢ଼ିଆ ମଧ୍ୟ ଏଠି ଭିଡ଼ିଓ ଅଛି, ଏଆଇ କ୍ୟାମେରା ଅଛି, ବିୟୁଟି ମୋଡ୍ ଅଛି, ତାପରେ ବୋକେ ଅଛି, ତାପରେ ଆପଣଙ୍କୁ ସୁପର ନାଇଟ୍ ମୋଡ୍ ଦେଇଛି, ଯେଉଁଟା ଗୋଟେ ଯଦି ଆପଣ ରାତିରେ ଫୋନ୍ ସୁଟିଂ କରୁଛନ୍ତି କିଛି ଫଟୋ, ସୁପର ନାଇଟ୍ ମୋଡ୍ ଦେଇଛି, ଏୟାର ସଟ୍ ଦେଇଛି, ପନୋରାମା ଦେଇଛି, ତ ବହୁତ ବଢ଼ିଆ ମଧ୍ୟ ପନୋରାମା ବି ଦେଇଛି। ତ ଏମିତି ତା ଛଡ଼ା ଯଦି ଆମେ ଫ୍ରଣ୍ଟରେ କଥା କହିବା ଯଦି, ଫ୍ରଣ୍ଟରେ ମଧ୍ୟ ସେମିତି ଆପଣ ବହୁତ ସାରା ମଧ୍ୟ ମଜା ନେଇପାରିବେ, ଅଲଗା ଅଲଗା ସୁଟିଂ କରିପାରିବେ। ତା ଛଡ଼ା ଦେଖିପାରୁଥିବେ ଇଏ ହେଉଛି କିଛି ଫଟୋ ସାମ୍ପଲ୍, ଯାହାକି ମୁଁ ଏଇ ଫୋନ୍ରେ କ୍ଲିକ୍ କରିଛି। ଦମଦାର ଭଳିଆ ଫଟୋ ମଧ୍ୟ ବହୁତ ବଢ଼ିଆ ଆସୁଛି, ଆପଣ ନିଜେ ହିଁ ଦେଖିପାରୁଥିବେ କେମିତି କ୍ଲାରିଟି ଅଛି। ତ ଯେକୌଣସି ମଧ୍ୟ ଏଆଇ ମୋଡ଼୍ ଅଛି, ତା ଛଡ଼ା ପର୍ଟ୍ରେଟ୍ ମୋଡ଼୍ ଅଛି, ଏମିତିକି ବହୁତ ବଢ଼ିଆ ଫୋକସ୍ ମଧ୍ୟ କରୁଛି। ଯଦି ପର୍ଟ୍ରେଟ୍ ମୋଡ଼୍ କଥା କହିବା, ଦେଖିପାରୁଥିବେ ବହୁତ ବଢ଼ିଆ ମଧ୍ୟ ତା ସହିତ ଏଆଇ କ୍ୟାମେରା ଅଛି। ଇଏ ସବୁ ଦେଖିପାରୁଥିବେ ସାମ୍ପଲ୍ କୋଉ ଭଳିଆ ଏଇ ଫୋନ୍ରେ ମୁଁ ଅଲରେଡ଼ି ସର୍ଟ କରିଥିଲି, ଯାହାକି ଇଏ ଦେଖନ୍ତୁ ଏଆଇ କ୍ୟାମେରା, ଇଏ ମଧ୍ୟ ପର୍ଟ୍ରେଟ୍ ମୋଡ଼୍।
ତ ବହୁତ ବଢ଼ିଆ ମଧ୍ୟ ଏଥିରେ ସୁଟ୍ ହେଉଛି। ତ ଆପଣ ଚାହିଁଲେ ମଧ୍ୟ ଫୋନ୍କୁ କିଣିପାରିବେ। ବେଟର୍ ଫୋନ୍, ଦମଦାର କ୍ୟାମେରା ଅଛି, ଚାରୋଟି କ୍ୟାମେରା ଅଛି, ମାନେ ମଧ୍ୟ ବହୁତ ବଢ଼ିଆ ମାଇକ୍ରୋ ସଟ୍ ମଧ୍ୟ ଆପଣ ନେଇପାରିବେ। ତା ଛଡ଼ା ଇଏ ଦେଖନ୍ତୁ, ଆମେ ଗେମିଂ କଥା କହିବା, ଗେମ୍ ବି ମଧ୍ୟ ଖେଳିପାରିବେ ଏଇ ସେ ଫୋନ୍ରେ। ଆପଣ ଦେଖିପାରୁଥିବେ ଗେମିଂ କେତେ ସୁନ୍ଦର ମଧ୍ୟ। ମୁଁ ବି ମଧ୍ୟ ଖେଳୁଥିଲି, ଟ୍ରାଏଲ୍ କରୁଥିଲି, ଦେଖିବା କେମିତି ହେଉଛି। ତ ଏଇଭଳି ଭାବରେ ଅଲଗା ଅଲଗା ପ୍ରକାର, ଗୋଟିଏ ନୁହେଁ ଆଉ ଏକ ଗେମ୍, ଅଲଗା ଅଲଗା ପ୍ରକାର ଗେମ୍ ମଧ୍ୟ ଆପଣ ଖେଳିପାରିବେ, ଯାହାଫଳରେ ମଧ୍ୟ ବହୁତ ମଜା ବି ଲାଗୁଛି। କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଫୋନ୍ଟିଏ। ତେବେ ଡିସପ୍ଲେ କଥା କହିବା ଯେ ଡିସପ୍ଲେ ବି ସେମିତି ବହୁତ ଦମଦାର ଡିସପ୍ଲେ। ଡିସପ୍ଲେ ବି କିଛି କମ୍ ନାହିଁ। ଦେଖିପାରୁଥିବେ କ୍ଲାରିଟି କେତେ ସୁନ୍ଦର ମଧ୍ୟ ଆସୁଛି। ଯେକୌଣସି ଆପଣ ମୁଭି ବଗେରା ଯାହା ବି ଦେଖନ୍ତୁ, ଡିସପ୍ଲେ ମଧ୍ୟ ଠିକ୍ଠାକ୍। ଆପଣ ଯେମିତି ନର୍ମାଲ ଫୋନ୍ ସବୁ ଦେଖୁଛନ୍ତି, ଠିକ୍ ସେମିତି ମଧ୍ୟ ଆପଣ ଡିସପ୍ଲେ କ୍ୱାଲିଟି ମଧ୍ୟ ବହୁତ ଜବରଦସ୍ତ ବି ମିଳିଯିବ।
ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଭିଡ଼ିଓ ଦେଖିଲେ ଆଉ ଆପଣମାନଙ୍କ ଏବେ ସମସ୍ତଙ୍କ ମନରେ ସେ ଗୋଟିଏ କ୍ୱେଶ୍ଚନ୍ ଆସୁଥିବ କି ଫୋନ୍କୁ ଆମେ କିପରି ପାଇପାରିବା। ତ ସେଥିପାଇଁ କିଛି ନାହିଁ, ସିମ୍ପଲ୍ ଟ୍ରିକ୍ସ। ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଦମଦାର ଭାବେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସକୁ ଯାଇ ଆପଣ ଟାଇଟଲରେ କ୍ଲିକ୍ କରନ୍ତୁ, କମେଣ୍ଟ ବକ୍ସ ଓପନ୍ ହେବ। ସେ କମେଣ୍ଟ ବକ୍ସରେ ଯେକୌଣସି ଗୋଟେ ଛୋଟିଆ କମେଣ୍ଟ କରନ୍ତୁ, ଫୋନ୍ଟି ଆପଣ କିପରି ଲାଗିଲା, ଫୋନ୍ ସମ୍ବନ୍ଧୀୟ କିଛି କମେଣ୍ଟ କରନ୍ତୁ। ଆଉ ଯେତେ ଗୁଡ଼ା ବି ଯାହାର ସବୁ କମେଣ୍ଟ ଆସିବ, ସେଇ କମେଣ୍ଟ ମାଧ୍ୟମରୁ ଆମେ କମେଣ୍ଟ ପିକର ମାଧ୍ୟମରେ ନାମ ଚୁଜ୍ କରିବା। ଯାହାର ନାମ ଆସିବ, ସେ ହେଇପାରିବ ୱିନର ଆଉ ସେ ପାଇପାରିବ ଏଇ ଫୋନ୍କୁ, ଯାହାକି ଫୋନ୍ ପଠାଇଥିବା କମ୍ପାନୀ ଏମିତି କିଛି କହିଛନ୍ତି, ଭାଇ ହଁ, ଆପଣଙ୍କର ଯେଉଁ ସବୁ ଭିଉଅର ଅଛନ୍ତି ସେମାନଙ୍କୁ ପଠାଇ ଦେଇପାରିବେ ଆପଣ ଏଇ ଫୋନ୍ଟିକୁ। ସେଥିପାଇଁ ଟେକ୍ନୋ କମ୍ପାନୀ ତରଫରୁ ଆସିଥିଲା ଆମକୁ ରିଭ୍ୟୁ କରିବା ପାଇଁ। ଲାଇକ୍, କମେଣ୍ଟ, ସେୟାର କରି ମଧ୍ୟ ନିଜ ସାଙ୍ଗସାଥି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ବାଏ।